ହଁ ସାଙ୍ଗ, କହ। ହଁ, କଣ ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ, ତୁ ସେଇଠି ଥା।
କଣ ହେଇଛି ଅବସ୍ଥା?
ନାଇଁ ସାଙ୍ଗ, ମୁଁ ଆଉ ବଞ୍ଚିବି ନାହିଁ ରେ ସାଙ୍ଗ।
ଏତେ ବଡ଼ କଥା କହନା ରେ ସାଙ୍ଗ, କଣ ହେଇଛି ମତେ କହିଲୁ।
4-5 ଦିନ ହେଲା ସାଙ୍ଗ, ଝାଡ଼ା ହଉନାହିଁ ରେ, ପେଟ ଦେଖ ଫୁଲି କେମିତି ହେଲାଣି।
ତୁ ଡାକ୍ତର ଦେଖେଇଲୁ ନାହିଁ କାହିଁକି?
ସାଙ୍ଗ, ଯାଇଥିଲି ରେ।
ଡାକ୍ତର କଣ କହିଲେ?
ଡାକ୍ତର କହିଲେ ତମ ପୁରୁଣା ଅଭ୍ୟାସକୁ ଫେରି ଆସ।
ତାହେଲେ ମୁଁ କହିବି ତୋତେ, ଆମେ ମରିବାକୁ ଦବୁ ନାହିଁ ସାଙ୍ଗ।
ସାଙ୍ଗ, ସାଙ୍ଗ, ଖରାପ ଭାବିବୁ ନାହିଁ, ମୋ ପୁରୁଣା ପୁରୁଣା ଅଭ୍ୟାସ ଅଛି, କହିଲି ଟିକେ ରେ।
ତୁ ବ୍ୟସ୍ତ ହନା ସାଙ୍ଗ, ମୁଁ ଯୋଉଠୁ ହଉ ତୋ ପାଇଁ ଖଇନି ନେଇକି ଆସିବି। ସାଙ୍ଗ, ତୁ ଏଇଠି ତା ପାଖରେ ଥା, ମୁଁ ଏଇ ଗଲି ଆଉ ତା ପାଇଁ ଖଇନି ଟିକେ ନେଇକି ଆସୁଛି ସାଙ୍ଗ। ଯା ଯା, ଜଲ୍ଦି ଆସିବୁ।
କଣ କରିବି ପ୍ରଭୁ? ମୁଁ ସିନା ଜବାବ ଦେଇ ଦେଇ ଆଇଲି ମୋ ସାଙ୍ଗ ପାଇଁ ଖଇନି ଟିକେ ଯୋଗାଡ଼ କରିବି, ହେଲେ ଏ ପରିସ୍ଥିତିରେ ମୁଁ ଖଇନି ଆଣିବି କୋଉଠୁ? ମୁଁ ଯଦି ଖଇନି ଯୋଗାଡ଼ ନ କରୁଛି, ବିଚରା ସାଙ୍ଗଟା ମୋର ଛଟପଟ ହେଇ ମରିଯିବ। ପ୍ରଭୁ, ମତେ କିଛି ବାଟ ଦେଖାଅ ପ୍ରଭୁ।
हे भगवान, तेरी लीला अपरंपार है।
ବାବୁ, ବାବୁ, ମତେ ଟିକେ ସାହାଯ୍ୟ କର ବାବୁ, ମୁଁ ଗୋଟେ ବଡ ବିପଦରେ ପଡିଯାଇଛି। କଣ ହେଇଛି ଭାଇ? ମୋର କଣ ହେଇଛି ବାବୁ? ମୋ ସାଙ୍ଗ 5 ଦିନ ହେଲା ଝାଡା ହଉନି ବାବୁ, ଯମ ଯନ୍ତ୍ରଣାରେ ଛଟପଟ ହଉଛି ଘର। ଆପଣ ଖାଲି ଯଦି ଟିକେ ଖଇନି ମତେ ଦେଇଦେବେ, ମୁଁ ତାକୁ ଦେଇଦେଲା ପରେ ତାର ଝାଡା ହେଇଯିବ ବାବୁ। ଟିକେ ଖଇନି ପାଇଁ, ଆପଣଙ୍କର ଟିକେ ଖଇନି ପାଇଁ ତା ଜୀବନଟା ବଞ୍ଚିଯିବ ବାବୁ। ଦୟାକରି ମତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ବାବୁ।
ହଉ ହଉ, ଗୋଡ଼ ଧର, ଖଇନି ନିଅ।
ବାବୁ, ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ ବାବୁ। ଆଜି ତମର ଏ ଟିକିଏ ସାହାଯ୍ୟ, ମୁଁ ଚିରଦିନ ପାଇଁ ଋଣୀ ହେଇଗଲି ବାବୁ।
ଏ ସାଙ୍ଗ, ତୋର ଆଉ କିଛି ହବନି ରେ ସାଙ୍ଗ। ଦେଖ, ମୁଁ ଖଇନି ନେଇ ଆସିଛି ରେ ସାଙ୍ଗ। ସାଙ୍ଗ, ମୋ ପେଟ ଭିତରଟା ଖାଲି କଡ଼ କଡ଼ ହଉଛି ରେ ସାଙ୍ଗ। ଯା ରେ ସାଙ୍ଗ ଯା, ଟିକେ ଝାଡ଼ା ବସି ଦେଇ ଆଇଲେ ନା ତୋ ପେଟ ସବୁ ଠିକ ହେଇଯିବ। ଏଇ ସାଙ୍ଗ, ଏ ମୋ ପେଟ ଠିକ ହେଇଗଲା ରେ ସାଙ୍ଗ, ମୋ ଝାଡ଼ା ପୁରା ସଫା ହେଇଗଲା ରେ ସାଙ୍ଗ।